ଶିକ୍ଷାର ବିକାଶ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ବି ଏବେ ବି ଆମ ଓଡ଼ିଶା ରାଜ୍ୟର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଶିକ୍ଷାର ବିକାଶ ସେମିତି ଆଖିଦୃଶିଆ ହେଇନି। ଆମେ ଏଇଥିପାଇଁ କହୁଛୁ, ଦୀର୍ଘ 10 ବର୍ଷ ହେଲା ପଞ୍ଚାୟତ ବଦଳିବା ପରେ ଦୁର୍ଗମ ଅଞ୍ଚଳ ଶାମୁକାନେଣ୍ଡିର ସେଠି ନାହିଁ ଗୋଟିଏ ବିଦ୍ୟାଳୟ, ନାହିଁ ସେଠି ଗୋଟେ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ନାହିଁ, ଯାହାଫଳରେ କି ବଣ ଜଙ୍ଗଲ ଘେରାରୁ ଅଧାରୁ ପାଠ ଛାଡ଼ୁଛନ୍ତି ଅନେକ ଛାତ୍ରଛାତ୍ରୀ। ସେଥିପାଇଁ ଘସିପୁରାର ବର୍ତ୍ତମାନ ଯିଏ ବିଓ ଅଛନ୍ତି ସଦସ୍ୟନାଥ ପଣ୍ଡା, ଦୁର୍ଗମ ଅଞ୍ଚଳରେ ସେ ପହଞ୍ଚିଛନ୍ତି ଏବଂ ଶିକ୍ଷାର ବିକାଶ କରିବା ପାଇଁ ଚିନ୍ତା କରିଛନ୍ତି। ସେଠିକାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ନିଜେ ସେ ଜାଗାକୁ ସେ ବାଇକ୍ ଯୋଗେ ଯାଇଛନ୍ତି ଏବଂ ବାଇକ୍ଟା ଯିବା ବି ସମ୍ଭବପର ହେଇନଥିଲା। ତଥାପି ବି ସେ ମାନ୍ୟବର ଏସ୍ପି, ମାନ୍ୟବର କଲେକ୍ଟରଙ୍କୁ ସେ କାଲି ଦାବି ଦେଇଛନ୍ତି ଲୋକମାନଙ୍କ ସହିତ, ସେ ଘସିପୁରା ବ୍ଲକର ଶାମୁକାନେଣ୍ଡି ପଞ୍ଚାୟତରେ କେମିତି ଶିକ୍ଷାର ବିକାଶ ହେଇପାରିବ, ସେଠି କେମିତି ଅଧାରୁ ପିଲାମାନେ ପାଠ ଛାଡ଼ିବା ବନ୍ଦ କରିବେ ଏବଂ ସେଠି କେମିତି ଗୋଟେ ହାଇସ୍କୁଲ ସ୍ଥାପନା ହେଇପାରିବ, ୟାରି ଉପରେ କାଲି ଗ୍ରିଭାନ୍ସ ଥିଲା। କାଲି ଆମର ଘସିପୁରା ବ୍ଲକର ପଞ୍ଚାୟତ ସଭାଗୃହରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଯେଉଁ ମିଳିତ ଜନଶୁଣାଣି ଥିଲା, ସେ ଜନଶୁଣାଣିରେ ସେ ଲୋକମାନଙ୍କୁ ଧରି, ସେ ଅଞ୍ଚଳ ଅଧିବାସୀମାନଙ୍କୁ ଧରି ଆପ୍ଲିକେସନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆକର୍ଷଣକୁ ଆଣିଛନ୍ତି। ଶିକ୍ଷା ବିଭାଗର ଅଧିକାରୀଙ୍କର ଏ ଯେଉଁ କାମକୁ ସବୁ ମହଲରେ ସାବାସୀ ଜଣାଉଛନ୍ତି। ଆଜି କେଉଁ ଅଭିଯୋଗ ନେଇ ଆସିଥିଲେ ଆଜ୍ଞା?
ଆଜ୍ଞା?
ଆଜି କେଉଁ ଅଭିଯୋଗ ନେଇକି ଆସିଥିଲେ ଆପଣ?
ଆଜି ଆମ ଶାମୁକାନେଡ଼ି ଗ୍ରାମ ପଞ୍ଚାୟତର ମୌଳିକ ସମସ୍ୟା ଉପରେ ନେଇକି ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ତା ସହିତ ଆମେ ଆପ୍ଲିକେସନ୍ ନେଇକି ଆସିଥିଲୁ, ସେଇଟା ବି ସବମିଟ୍ କରିଛୁ ଆମକୁ।
ମୁଖ୍ୟ ଦାବି କ'ଣ ଥିଲା ଆପଣଙ୍କର ଆଜି?
ମୁଖ୍ୟ ଦାବି କହିଲେ ମାନେ ତିନି ଚାରିଟା ନେଇକି ଆମେ ଆସିଥିଲୁ। ପଞ୍ଚାୟତର ପାନୀୟ ଜଳକୁ ନେଇକି ଏକ, ଦୁଇରେ ଆମର ଶାମୁକାନେଡ଼ି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ଆଉ ଆମେ ହାଇସ୍କୁଲ ଆଉ ଗୋଟେ ଆଶ୍ରମ ପାଇଁ ଆମେ ଦାବି କରୁଛୁ। ଆଉ ସେ ଅସନବାଡ଼ି ମୌଜାର ମାନେ ବିଭିନ୍ନ ଗ୍ରାମକୁ କନେକ୍ଟିଭ ରୋଡ଼ ନାହିଁ। ଆଉ ସେଇଟାକୁ ନେଇକି ଆମେ ଆସିଥିଲୁ। ଏଇ ହେଉଛି ଆମର ମୁଖ୍ୟ ଦାବି ଆଜିକାର।